ଦିଲ୍ଲୀରେ ଭୟଙ୍କର ହେଉଛି କରୋନା ସ୍ଥିତି। ଆଜି ରାତିଠାରୁ 7 ଦିନ ପର୍ଯ୍ୟନ୍ତ ଲାଗୁ ହୋଇପାରେ କର୍ଫ୍ୟୁ। ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ପ୍ରଧାନମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଏପ୍ରିଲ 26 ନାମାଙ୍କନ ଦାଖଲର ଶେଷ ଦିନ ଧାର୍ଯ୍ୟ। ମେ 13ରେ ହେବ ଭୋଟ ଗ୍ରହଣ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। ଦେଶ ଓ ରାଜ୍ୟରେ ସର୍ବକାଳୀନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,73,810 ସଂକ୍ରମିତ ଚିହ୍ନଟ, 1619 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ 4445 ଆକ୍ରାନ୍ତ ଚିହ୍ନଟ, 4 ମୃତ। ବିରୋଧୀ ଦଳ ନେତା କରୋନା ସଂକ୍ରମିତ। ପୁରୀ ଶ୍ରୀମନ୍ଦିର ସେବା ସହ ଜଡ଼ିତ 50 ଆକ୍ରାନ୍ତ ଚିହ୍ନଟ। ଛୋଟିଆ ଦେଶର ବଡ଼ ସଫଳତା। ସାରା ବିଶ୍ୱରେ କରୋନାର ଦ୍ରୁତ ସଂକ୍ରମଣ ଭିତରେ ନିଜକୁ କରୋନା ମୁକ୍ତ ଘୋଷଣା କଲା ଇସ୍ରାଏଲ। ବ୍ୟାପକ ଟିକାକରଣ ଫଳରେ ଦେଶରେ ସଙ୍କଟ ଦୂର ହୋଇଥିବା ଘୋଷଣା। ଭାରତକୁ ବିମାନ ଚଳାଚଳ ବନ୍ଦ କଲା ହଂକଂ। 20 ଏପ୍ରିଲରୁ 2 ସପ୍ତାହ ପର୍ଯ୍ୟନ୍ତ ଲାଗିବ କଟକଣା। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ନିଷ୍ପତ୍ତି ନେଲା ପ୍ରଶାସନ। ରାୟଗଡ଼ା ରେଲୱେ କଲୋନୀରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ନେଇଥିବା ଅନୁମାନ। ସପ୍ତାହ ତଳେ ଛୁଟି ନେଇ ଘରକୁ ଯାଇଥିଲେ ରେଳବାଇ କର୍ମଚାରୀ। ଜ୍ୱର କାଶ ହେବା ପରେ ଆଣ୍ଟିଜେନ୍ ରିପୋର୍ଟ ଆସିଥିଲା ପଜିଟିଭ।